ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା episode number 346, The Secret Knowledge, page 70। ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଜୀବନର ପରିବର୍ତ୍ତନ। ଗତାନୁଗତିକ ଧାରାରେ ଆମେ ଆଲୋଚନା କରିଆସୁଛନ୍ତି। ଆଜି ଏପିସୋଡ଼ ନମ୍ବର 346। ସେଥିରେ ଆମେ ଆଜି ଆଲୋଚନା କରିବା ପେଜ୍ 70, ତାର ଯେଉଁ ଦୁଇଟି ଲାଇନ୍ ଥିଲା, ଛଅଟି ଲାଇନ୍, ସାତଟି ଲାଇନ୍ରୁ ଆମେ ପାଞ୍ଚଟି ଲାଇନ୍ ଭିତରେ ସମ୍ୟକ ଆଲୋଚନା କରିଥିଲେ। ଆଜି ତାର ଆଉ ଦୁଇଟି ଲାଇନ୍ ଅଛି, ତାକୁ ଆମେ ବଦଳେଇ ଚେଞ୍ଜ ଦେଖିବା। ଜୀବନର ପରିବର୍ତ୍ତନ। Life changes for him its time constructed scenes, its images veiling infinity. ଜୀବନ ବଦଳେଇ ଚାଲୁଛି ପ୍ରତି ମୁହୂର୍ତ୍ତରେ। ଆପଣ ଦେଖୁଛନ୍ତି କ'ଣ ନା ଗତି ବଦଳୁଛି, ଲକ୍ଷ୍ୟ ବଦଳୁଛି, ଉଦ୍ଦେଶ୍ୟ ବଦଳୁଛି। ଯେମିତି ଚିନ୍ତା କରିଥିବେ, ପବନର ଦିଗ ବଦଳୁଛି, ନଦୀର ସ୍ରୋତ ଦେଖୁଛନ୍ତି ସିଏ ବଦଳି ଚାଲିଛି, ଜୀବନର ଉଦ୍ଦେଶ୍ୟ ବଦଳି ଚାଲୁଛି, ଲକ୍ଷ୍ୟ ବଦଳି ଚାଲିଛି। କିନ୍ତୁ ଆଧ୍ୟାତ୍ମିକ ଜୀବନର ଗୋଟିଏ ସତ୍ୟ, ଜୀବନର ଲକ୍ଷ୍ୟ, ଆପଣଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ, ତାହା ହେଉଛନ୍ତି ଭଗବାନ, ଆଉ କିଛି ନାହିଁ। ସ୍ପିରିଚୁଆଲ୍ ଲାଇଫ୍ରେ ଗୋଟିଏ ଜିନିଷ ସତ୍ୟ, ତାହା ହେଉଛି ଏଇଆ। ଯେମିତି କହିବେ କ'ଣ, ବଜାରରେ ବାଇଗଣର କ୍ୱାଲିଟି ବଦଳୁଛି, ପଇସା ବଦଳୁଛି, ଆଳୁର ରେଟ୍ ବଦଳୁଛି, କିନ୍ତୁ ପୋଷ୍ଟ ଅଫିସର ଯେଉଁ ପୋଷ୍ଟାଲ ଆଉ ତ ଦରକାର ହେଉନି। ଇନଲାଣ୍ଡ ଲେଟର୍ ଆଉ ପୋଷ୍ଟ କାର୍ଡ଼ ତା'ର ରେଟ୍ କେବେ ବଢ଼ୁନାହିଁ, ବଦଳୁନାହିଁ, ଅନଲେସ୍ ଅଦରୱାଇଜ୍ ଗୋଟେ ଥର ଯଦି ବଦଳ। ଆଉ ତ ସେ କାମ ବି ହେଉନି। ପୋଷ୍ଟ ଅଫିସ୍ ଗଲେ ବି ଆପଣ ବର୍ତ୍ତମାନ ତାଙ୍କର ଏନଭଲପ୍ ଏସବୁ ଜିନିଷ ଆଉ କିଛି ପାଇବେ ନାହିଁ। ସେସବୁ ଜିନିଷ ବଦଳି ବନ୍ଦ ହେଇଗଲାଣି। ତେଣୁ ଏଇ ଯେଉଁ ଜିନିଷ ହେଉଛି, ଏଠି ଆମେ ଦେଖୁଛୁ କ'ଣ ନା ଜୀବନ, life changes for him its a time constructed scenes। ଦୃଶ୍ୟ ଗୁଡ଼ାକ ଟାଇମ୍ କନଷ୍ଟ୍ରକ୍ଟେଡ଼, ତିଆରି ହେଇଛି କେମିତି କ'ଣ, କାଳ ରଚିତ ଦୃଶ୍ୟାବଳୀ, ତାକୁ ସେ କ'ଣ କରୁଛନ୍ତି ନା ପରିବର୍ତ୍ତିତ କରିଦିଏ। Its images veiling infinity. Image ହେଉଛି ରୂପ ଗୁଡ଼ାକ କ'ଣ କରିଥାନ୍ତେ ନା ଅନନ୍ତକୁ ଢାକିକରି ରଖିଥାଏ, ଘୋଡ଼େଇକି ରଖିଥାଏ। ତେଣୁ ମୋଟାମୋଟି ଭାବରେ ଆମେ ଯେଉଁ ଏଇ ଯେଉଁ ପଢ଼ୁଛନ୍ତି, ତ ଯେଉଁ ସାତଟି ଲାଇନ୍ ଥିଲା, ତା ଦେହରୁ ପାଞ୍ଚଟି ଲାଇନ୍କୁ ଆମେ ଟିକେ କେବଳ ପଢ଼ିଥିଲେ, ବିଶେଷ ତା ଭିତରକୁ ଗଭୀରତା ଭିତରକୁ ଯାଇନଥିଲେ। ସେଥିରେ କ'ଣ ଥିଲା? ଯେତେବେଳେ ତାଙ୍କର ଯେଉଁ ଡଙ୍ଗାର ଅଗ୍ରଭାଗ, ଯେଉଁ ଜାହାଜର ଅଗ୍ରଭାଗ, ସେ କ'ଣ କରୁଛନ୍ତି? ଅନଡିସ୍କଭର୍ଡ଼ ସୋର୍ସ, ଏମିତି କେଉଁ କୂଳକୁ ଯାଉଥିଲେ ଯିଏକି ଏପର୍ଯ୍ୟନ୍ତ ଡିସ୍କଭର ହେଇନି। He chances on unimagined continents. ଯେଉଁ କଣ୍ଟିନେଣ୍ଟ ଗୋଟେ ମହାଦେଶ ଗୁଡ଼ାକୁ ଯାଉଛନ୍ତି, ସେ ଏପର୍ଯ୍ୟନ୍ତ ତାକୁ ଯାହାକୁ ଯିଏ କରୁଛନ୍ତି ଏପର୍ଯ୍ୟନ୍ତ ଇମାଜିନ୍ କରାଯାଇ ନାହିଁ। ତାକୁ କେବେ କ'ଣ କରୁଛନ୍ତି, ଦୈବାତ ଉପନୀତ ହେଉଛନ୍ତି, ତାକୁ ଏପର୍ଯ୍ୟନ୍ତ ଇମାଜିନ୍ କରାଯାଉନାହାନ୍ତି। A seeker of the islands of the blessed, islands of the blessed ବୋଲିକିରି ଆମେ ଗତ କ୍ଲାସ୍ରେ କିଛିଟା ଦେଖିଥିଲେ। ଆଜି ତା ଭିତରକୁ ଯିବା। He leaves the last lands, leaves the last land. Last land ମାନେ ଯେଉଁଠିକି ସେ ଯେଉଁଠି ଯାଇକରି ପହଞ୍ଚିଛନ୍ତି, ସେଇଠୁ ତାଙ୍କର ଯେଉଁ ସୁଦୂର ଯାତ୍ରା ଆରମ୍ଭ ହେବ। ତେଣୁ ତା ପାଇଁ କ'ଣ କରୁଛନ୍ତି? ଅନ୍ତିମ ସାଗରକୁ ପାର ହେଇଯାଆନ୍ତି। ପହଞ୍ଚିକରି କୁଆଡ଼େ ଯାଆନ୍ତି? କ୍ରସେସ୍ ଦ ଅଲ୍ଟିମେଟ୍ ସିଜ୍, ଅନ୍ତିମ ସମୁଦ୍ର ଗୁଡ଼ାକୁ ସେ କ'ଣ କରନ୍ତି? ପାର ହୁଅନ୍ତି। ଯେଉଁ ଅଜଣା ଶେଷ ଯେଉଁ ଇଲାକା ଅଛି, ତାକୁ ଅତିକ୍ରମ କରନ୍ତି। କାରଣ ଯାତ୍ରା ହେଉଛି ସେଇଆ, ଯାତ୍ରା ହେଉଛି ସେଇଆ। ଯେତେବେଳେ ଆପଣ ଯାତ୍ରା କରିଥିଲେ, କେଉଁଠି ଯାତ୍ରା କରିଥିଲେ? ଯେତେବେଳେ ଯେଉଁ ଲ୍ୟାଣ୍ଡରୁ ଆପଣ ଆସିଥିଲେ, ଆତ୍ମାର ଭୂମିରୁ ଯେତେବେଳେ ଆସିକରି ପହଞ୍ଚିଲେ କେଉଁଠି ନା ମା କୋଳକୁ ଆସିକରି ପହଞ୍ଚିଲେ, ମାଆର ଗର୍ଭ ଭିତରକୁ। ମାଆର ଗର୍ଭ ଭିତରୁ ଛାଡ଼ିକି ଯେତେବେଳେ କେଉଁଠି ଆସିଲେ, ଭୂପତିତ ହେଲେ, ଭୂମାକୁ ଛୁଇଁଲେ। ତାପରେ ମଧ୍ୟ ମା କୋଳରେ ଶୋଉଥିଲେ, ବାପାଙ୍କ କେୟାରରେ ରହୁଥିଲେ। ଗୋଟେ ସମୟ ଆସି ପହଞ୍ଚିଲା, ତାକୁ ଛାଡ଼ିକିରି ମଧ୍ୟ ଆଗକୁ ଯାଉଥିବେ। He leaves the last lands, crosses the ultimate seas. He turns to eternal things, his symbol quest. ଯାଉଛନ୍ତି କୁଆଡ଼େ? ଯାଉଛନ୍ତି କୁଆଡ଼େ? ଆପଣ ଯେମିତି ବାରମ୍ବାର ଆପଣଙ୍କୁ ସେଇ କଥା କୁହାଯାଉଛି, ପିକନିକ୍ କରିବାକୁ ଯାଉଛନ୍ତି, ଏକ୍ସକର୍ସନ୍ କରିବାକୁ ଯାଉଛନ୍ତି, ବର୍ଷରେ ଥରେ ବୁଲିବାକୁ ଯାଉଛନ୍ତି। ତେଣୁ ସେଇଭଳିଆ ବୁଲୁନାହାନ୍ତି। ସପୋଜ୍ ଆପଣଙ୍କର ନୂଆଖାଇ ଆସୁଛି, ଗଣେଶ ପୂଜା ଆସୁଛି ପାଖାପାଖି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଛୁଟି ଅଛି, 3-4 ଦିନ ଛୁଟି ରହିଯାଉଛି। ତେଣୁ ଆପଣ ଗୋଟେ ଘର ଭିତରେ କାହିଁକି ବସିକିରି ବସି ବୋର୍ ହେବେ? ତେଣୁ ଗୋଟେ କାମ କରିବା, ଟିକେ ଦୃଶ୍ୟ ବଦଳାଇ ଦେଇକରି ପଳେଇ ଆସିବା। କିନ୍ତୁ ଏଠି ତାହା ନୁହେଁ, ଶାଶ୍ୱତଙ୍କର ଆହ୍ୱାନ। ଆଉ ଯେଉଁଠିକି ଯାଉଛନ୍ତି ସେ ହେଉଛନ୍ତି କ'ଣ? ସିମ୍ବଲ କ୍ୱେଷ୍ଟ ଯାଉଛନ୍ତି, ଯାହାଦ୍ୱାରା କି କ'ଣ ହେଉଛି? ଜୀବନ ନିଜର କାଳରଚିତ ଦୃଶ୍ୟାବଳୀକୁ ତାଙ୍କ ପାଇଁ ପରିବର୍ତ୍ତିତ କରିଦିଏ। ଜୀବନର ପରିବର୍ତ୍ତନ ଆସେ, ଯେଉଁ ରୂପ ସବୁ ଅନନ୍ତଙ୍କୁ ଢାଙ୍କିକରି ରଖିଛି। ତେଣୁ ଆମେ ଆଲୋଚନା ଭିତରକୁ ଟିକେ ପ୍ରବେଶ କରିବା। ଆଇଲ୍ୟାଣ୍ଡସ୍ ଅଫ୍ ବ୍ଲେସ୍ଡ ଯାହାକୁ ଆମେ ନେଇକରି ଆଲୋଚନା କରିଥିଲେ, ସେଇ ଜିନିଷ ଭିତରେ ଦେଖିବା। ମାନେ ବର୍ତ୍ତମାନ ଅଜଣା ସମୁଦ୍ର ଆଡ଼େ ସେ କ'ଣ କଲେ, ତାଙ୍କ ମଙ୍ଗ ଯାଉଛି।
ଅକଳ୍ପନୀୟ ଭୂମଣ୍ଡଳ ସବୁ ତାଙ୍କର ଦୃଷ୍ଟିଗୋଚର ହେଉଛି। ତାଙ୍କର ଲକ୍ଷ୍ୟ ଥିଲା ସେଇ ପରମ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ସୁଖପୂର୍ଣ୍ଣ ସୁଖକର ଦ୍ୱୀପର ଆବିଷ୍କାର କରିବେ। ଏଠି ସୁଖକର ଦ୍ୱୀପର ମାନେ ଗୋଟେ ବଡ଼ ଦ୍ୱୀପଟେ ଅଛି, ତାକୁ ମାଡ଼ି ବସିବା, ଇଣ୍ଡିଆର ନାଁ ଦେଇଦେବା କିମ୍ବା ଆମେ ମାଡ଼ି ବସିକିରି ଆମ ରାଜ୍ୟରେ କରିଦେବା, ତା ନୁହେଁ। ସେମିତିକା ଦ୍ୱୀପ ନୁହେଁ। ଯେଉଁଠିକି ଆପଣମାନେ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, ସେ ଏମିତି ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ସୁଖକର ଦ୍ୱୀପ, ଯେଉଁ ଦ୍ୱୀପଟା ହେଉଛି କ'ଣ ଆପଣଙ୍କର ଚେତନା ସହିତ ସମ୍ପୃକ୍ତ, ଯେଉଁଠିକି ଆପଣ ଯାଉଛନ୍ତି। ତେଣୁ ସେଇ ଯେଉଁ ଆଇଲ୍ୟାଣ୍ଡ ଅଫ୍ ବ୍ଲେସ୍ଡ ବୋଲିକରି ଯେଉଁ କଥାଟି ଅଛି, ସେ ହେଉଛି ଗୋଟେ ପୌରାଣିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ଆଇଲ୍ୟାଣ୍ଡ ଅଫ୍ the blessed. ସେଠୁ ଯେଉଁ ଗ୍ରୀକ୍ ପୁରାଣରେ ସେଇ ଏଟା ବି ମଧ୍ୟ ଶ୍ରୀ ଅରବିନ୍ଦ ଆଣିଛନ୍ତି, କାରଣ ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ବୁଝୁଛନ୍ତି। ଶ୍ରୀ ଅରବିନ୍ଦ ଯେତେବେଳେ ରଚନା କରିଛନ୍ତି, ସେ ବିଭିନ୍ନ ପୁରାଣରୁ, ବିଭିନ୍ନ ଇଏରୁ, ଲେଖାରୁ, ବିଭିନ୍ନ ପୁରାଣରୁ, ବିଭିନ୍ନ ଦେଶର ତାଙ୍କର ଲୋକକଥାରୁ ବିଭିନ୍ନ ଜିନିଷ ସବୁ ଆଣିଛନ୍ତି। ଏଥିରୁ ଗୋଟେ ଆଣିଛନ୍ତି କ'ଣ ନା ଆଇଲ୍ୟାଣ୍ଡ ଅଫ୍ ବ୍ଲେସ୍ଡ। ତାର ପୂର୍ବରୁ ଯେଉଁ ଆମେ ଆଲୋଚନା କରିଥିଲେ, ସେଥିରେ ଆମେ ଦେଖିଥିଲେ ଗେଟ୍ ଅଫ୍ ପିଲାର ରକ୍ସ। ସେଠୁ ମଧ୍ୟ ସେଇ ଗ୍ରୀକ୍ ଆଉ ରୋମାନ ଇଏରୁ ଲେଖାରୁ ଆଣିଥିଲେ, ସେ ସେଠୁ ନେଇ ଆସିଥିଲେ। ତେଣୁ ଏଠି ମଧ୍ୟ ଆପଣ ଦେଖୁଛନ୍ତି ଗୋଟେ ଜିନିଷ ହେଉଛି ଆଇଲ୍ୟାଣ୍ଡ ଅଫ୍ ବ୍ଲେସ୍ଡ, ଯେଉଁଟାକି ପର୍ଟିକୁଲାରଲି ତାକୁ ଯଦି ଆପଣ କହିବେ, ସେ ଆଇଲ୍ୟାଣ୍ଡ ଅଫ୍ ବ୍ଲେସ୍ଡଟା କେଉଁଠୁ ନେଇକରି ଆସିଛନ୍ତି ନା ସେଇ ଗ୍ରୀକ୍ ପୁରାଣରୁ। ସେଇ ଯେଉଁ ଆଇଲ୍ୟାଣ୍ଡ ଅଫ୍ ବ୍ଲେସ୍ଡ ବୋଲିକିରି କହୁଛନ୍ତି, ସେ ପୌରାଣିକ ଭିତ୍ତିଭୂମି ତାର ନିଶ୍ଚିତ ଭାବରେ ମାନେ ଗୋଟେ ବେସ୍ ରହିଛି। ସେଇ ଯେଉଁ ଗ୍ରୀସ୍ ପୁରାଣରେ ଫର୍ଚୁନେଟ୍ ଆଇଲ୍ୟାଣ୍ଡସ୍ ବା ଆଇସିଲ୍ସ ଅଫ୍ the blessed, Atlantic ସାଗରର ଏଲିସିୟମ୍ ମଧ୍ୟରେ ତିନି ଗୋଟି ସୁଖ ସମୃଦ୍ଧି ଭରା ସ୍ୱର୍ଗୀୟ ଦ୍ୱୀପ। ଯେମିତି ସମୁଦ୍ରରେ ଦ୍ୱୀପ ଗୁଡ଼ାକ ଥାଏ, ଆପଣ ଜାଣିଛନ୍ତି। ସମୁଦ୍ର ବର୍ତ୍ତମାନ କ'ଣ କରୁଛି? ପାଣି ଗୁଡ଼ାକ ମନେକର ଢାଙ୍କି ରହିଛି। ଗୋଟେ ସମୟରେ ଅଲ୍ ଆଟ୍ ଏ ସଡନ୍ ପାଣି କମିଯିବ। ସେଠି କ'ଣ କରିବ? ଯେଉଁ ଭୂଖଣ୍ଡଟା ଦେଖାଯିବ, ଚାରିପଟରେ ପାଣିଟା ଘେରେଇ ହେଇଥିବ, ଗୋଟେ ଭୂଖଣ୍ଡ ଦେଖାଯିବ, ତାକୁ ଆଇଲ୍ୟାଣ୍ଡ ବୋଲିକିରି କହୁଛନ୍ତି। ତେଣୁ ଏଠି ଯେଉଁ ଆଇଲ୍ୟାଣ୍ଡ ଅଫ୍ the blessed କୁହାହେଉଛି, ତାର ଗ୍ରୀକ୍ ପୁରାଣ ଅନୁସାରେ ତାର ଷ୍ଟୋରିଟା ହେଉଛି ଏଇଭଳିଆ। ଯେଉଁ କହୁଛନ୍ତି ଫର୍ଚୁନେଟ୍ ଆଇଲ୍ୟାଣ୍ଡ ବୋଲିକିରି କହନ୍ତି। ଫର୍ଚୁନେଟ୍ ତାର ଆଉ ଗୋଟେ ଯେମିତି ଆପଣଙ୍କୁ କୁହାଯାଇଥିଲା ଆଗରୁ, ଗତ ଥର ଆଲୋଚନା କଲାବେଳେ ଯେମିତି ଆପଣଙ୍କୁ କୁହାଯାଉଥିଲା କ'ଣ ଗେଟ୍ କ'ଣ ହେଉଛି ଗେଟ୍ ଅଫ୍ ପିଲର ରକ୍ସ, ତାର ଅଲଗା ନାଁ ଥିଲା କ'ଣ? ସେଠି ଯେଉଁ ଯାଉଥିଲା କ'ଣ Pillars of the Heracles, Gate of Pillar Rocks, ଏଇଭଳିଆ ଶବ୍ଦ ଗୁଡ଼ିକ ଆପଣ ଶୁଣିଥିଲେ। ଷ୍ଟ୍ରେଟ୍ସ ଅଫ୍ ଜିବ୍ରାଲ୍ଟର, ଏମିତିକା ଶବ୍ଦ ଗୁଡ଼ିକ ଆପଣ ଶୁଣିଥିଲେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ସେଇଭଳି ସେଇ ଯେଉଁ ପୌରାଣିକ ଶବ୍ଦ, ପୌରାଣିକ ଯେଉଁ ଭାଷା ଥିଲା, ତାର ନାମ ଥିଲା, ସେ କହୁଛନ୍ତି ଏଠି କ'ଣ ଫର୍ଚୁନେଟ୍ ଆଇଲ୍ୟାଣ୍ଡ ବୋଲିକିରି କହନ୍ତି। ତାର ଆଉ ଗୋଟେ ନାଁ ହେଉଛି କ'ଣ Isle of the Blessed। Isle of the, Isle ମାନେ ଆଇଲ୍ୟାଣ୍ଡ ଅଫ୍ the blessed. ତେଣୁ ଇଏ କେଉଁଠି ଥିଲା ନା ଗୋଟେ ଆଟଲାଣ୍ଟିକ୍ ସାଗର ଭିତରେ। ତା ଦେହରେ କ'ଣ କରୁଛନ୍ତି ନା ସାଗରର ଏଲିସିୟମ୍ ବୋଲିକିରି ଗୋଟେ ଜାଗା ଅଛି, ଯେଉଁଥିରେ କ'ଣ କରୁଛନ୍ତି ନା ତିନି ଗୋଟି ସୁଖ ସମୃଦ୍ଧରେ ଭରା ସ୍ୱର୍ଗୀୟ ଦ୍ୱୀପ ଏଲିସିୟମ୍। ସେଠି କ'ଣ ହେଉଛି? ତାହା ଥଣ୍ଡାବିହୀନ ଭୂସ୍ୱର୍ଗ, ସେଠି ଥଣ୍ଡା ହୁଏନି, ଯେଉଁଠାରେ ଗ୍ରୀକର ବୀରମାନେ ମୃତ୍ୟୁ ପରେ ବାସ କରନ୍ତି, ଯାହାକୁ ଇଏ ଖୋଜିବାକୁ ଯାଉଛନ୍ତି। ଇଏ ହେଉଛି କାଳ୍ପନିକ କଥା, ପୁରାଣର କାହାଣୀ। ଗ୍ରୀକର ଯେଉଁମାନେ ବୀରମାନେ, ସେମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେଇ ଯେଉଁ ଭୂସ୍ୱର୍ଗ ଅଛି, ସେଇ ହେଉଛି ସୁଖ ସମୃଦ୍ଧିରେ ଭରା ସ୍ୱର୍ଗୀୟ ଦ୍ୱୀପ, ତାକୁ କହନ୍ତି ଏଲିସିୟମ୍। ତାକୁ କ'ଣ କହନ୍ତି? ସେଇଠିକି ଯାଆନ୍ତି। ସେଇ ଯେଉଁ ତାକୁ ସେ ହେଉଛି କେଉଁ ଜାଗାରେ ତାକୁ କହୁଛନ୍ତି ଆଇସିଲ୍ ଅଫ୍ the blessed ବୋଲିକରି କହନ୍ତି। ବ୍ଲେସ୍ଡ ମାନେ ଆଶୀର୍ବାଦ, ବ୍ଲେସିଂ ଯେମିତି ଆପଣ କହୁଛନ୍ତି, ସେମିତି ହେଉଛି ବ୍ଲେସ୍ଡ। ସେଠୁ ତାକୁ ଆଉ ତାର ଅଲଗା ନାଁ ମଧ୍ୟ ହେଉଛି କ'ଣ ନା ଫର୍ଚୁନେଟ୍ ଆଇଲ୍ୟାଣ୍ଡ ବୋଲିକରି କହୁଛନ୍ତି। ସେଠାରେ ପ୍ରକୃତିର ଆଶୀର୍ବାଦ ରହିଛି, ତେଣୁ ତ ସେଥିପାଇଁ ଯାଉଛନ୍ତି। ଅଧିକାଂଶ ସମୟରେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଥିବେ, ଆପଣମାନେ ମଧ୍ୟ ଜାଣନ୍ତି, ବହୁତ ସମୟରେ ଗୋଟେ ଜାଗାରେ ଦେଖିବେ, ଗୋଟେ ଜାଗାରେ ପର୍ଟିକୁଲାର ଜାଗାରେ ଆପଣଙ୍କର ରିଲିଫ୍ ସେଣ୍ଟର ହେଇଥିବ, ପର୍ଟିକୁଲାର ଗୋଟେ ଜାଗାରେ ରିଲିଫ୍ ସେଣ୍ଟର ହେଇଥିବ, ତା ଚାରିପଟେ ଦେଖିବେ କାଦୁଅ ହେଇଥିବ, ଅସନା ହେଇଥିବ, ଗାଈ ଗୋରୁ ଚରୁଥିବେ, କେତେ ଅସନା ହେଇଥିବ। କିନ୍ତୁ ସେଇ ଗୋଟେ ଜାଗାରେ ଦେଖୁଥିବେ ଆପଣମାନଙ୍କ ପରି କେତେ ଜଣ ଲାଗୁଥିବେ, କେତେ ପୁଣ୍ୟାତ୍ମା ମାନେ ଯାଉଥିବେ, ପ୍ରଣାମ କରୁଥିବେ, ତା ଭିତରେ ରହୁଥିବେ, କେତେ ସୁନ୍ଦର ହେଇଥିବ ଚିନ୍ତା କରି ଦେଖନ୍ତୁ। କାହିଁକି ନା ଇଏ ଜାଗାର ପୁଣ୍ୟ ଥିଲା। ଚିନ୍ତା ଭାବନ୍ତୁ, ଏ ଜାଗାର ପୁଣ୍ୟ ଥିଲା। ସେମିତି ଯେତେବେଳେ ଗୋଟେ ମାନେ ସେଇଥିପାଇଁ କ'ଣ କରୁଛନ୍ତି ଭଗବାନ ସେଇଠିକି ଆସିକି ଡିସେଣ୍ଡ କରୁଛନ୍ତି, ଇଏ କରୁନାହାନ୍ତି। ଯେଉଁଠି ମନେ କରନ୍ତୁ ମାନେ ପୁରୀ ମନ୍ଦିରଟେ ଯେଉଁଠି ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ତାର ପାଖରେ ଗୋଟେ ଘର ଥିବ, ଯେଉଁ ଘର ଥିବ ସିଏ ଜାଗାରେ କ'ଣ ହେଇଛି, ଲୋକ ରହୁଥିବେ, ଇଏ କରୁଥିବେ, କେତେ କ'ଣ ହେଉଥିବ, କେତେବେଳେ ପାପ ପୁଣ୍ୟରେ ଭରା କେତେ ଜିନିଷ କ'ଣ ଆସୁଥିବ। କିନ୍ତୁ ଇଏ ଜାଗାରେ କ'ଣ କରୁଛନ୍ତି ଲୋକ, କୋଟି କୋଟି ଲୋକ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି, କାରଣ ସେ ଜାଗାର ପୁଣ୍ୟ ଥିଲା, ଜାଗାର ଆସ୍ପିରେସନ୍ ଥିଲା। ମନେ କରନ୍ତୁ ଆପଣ କହିବେ ଅବଢ଼ା ବୋଲିକିରି, ଆପଣ ଯଦି ମନେ କରନ୍ତୁ ଧରିବେ ଅବଢ଼ା ଯଦି ଖାଇବା, ଅବଢ଼ା ମାନେ ଯାହା ବଢ଼ା ଯାଏନି ଅବଢ଼ା, ତେଣୁ ସେ କହୁଛନ୍ତି ଯେଉଁ ପ୍ରସାଦ ବୋଲିକିରି କହୁଛନ୍ତି, ଅନ୍ନ ପ୍ରସାଦ। ତେଣୁ ସେଇ କ'ଣ ଗୋଟେ ଧାନରେ ଏତେ ଧାନ ଫଳୁଛି, ଏତେ ଚାଉଳ ହେଉଛି, ତାର ଭିତରେ କ'ଣ ସେଇ ମୁଠାକର ତାର ଭାଗ୍ୟ ଥିଲା, ତାର ଆସ୍ପିରେସନ୍ ଥିଲା, ସେ ହେଇଛି। କିନ୍ତୁ କେତେ ଜମା ହେଇଛି ସେଥିରେ କାହିଁକି ତ ହେଇପାରୁନି? ଲୋକ ଚଢ଼ିକିରି ଚାଲି ଯାଉଛନ୍ତି, କ'ଣ କେଉଁଠି କରୁଛନ୍ତି, ତ କିଛି ହେଉନାହିଁ ଭାବିଲେ।
ଠାକୁର ଯେଉଁ ବସ୍ତ୍ରଟି ବ୍ୟବହାର କରୁଛନ୍ତି, ଠାକୁର ଯେଉଁ ବସ୍ତ୍ର, ଏଇଭଳିଆ କ'ଣ ବସ୍ତ୍ର କ'ଣ କମ୍ପାନୀର ଗୋଟିଏ ତିଆରି କରିଛି? ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କ'ଣ ସେ ଗୋଟିଏ ବ୍ଲକ୍ ତିଆରି ହେଇଛି? କେତେ ଥିବ, ତାପରେ ଶୋଇଥିବେ, ତାପରେ କିଏ ଚଢ଼ିକିରି ଯାଉଥିବ, କ'ଣ କରୁଥିବେ, ମାନେ ଇଏ ଅସନା ହେଇଥିବ। କିନ୍ତୁ ଏଇ ଯେଉଁ ପର୍ଟିକୁଲାରଲି ଗୋଟେ ଜିନିଷ, ତାକୁ କେତେ ସରାଗରେ ତିଆରି ହେଇଥିବ, କେତେ ଚମତ୍କାର ଭାବରେ ତାକୁ ଗଢ଼ା ହେଇଥିବ, ସୋ that ଇଏ କ'ଣ କରିବ ନା ଭଗବାନଙ୍କ କାମରେ ଲାଗିବ। ଚିନ୍ତା କରନ୍ତୁ, ଗୋଟିଏ ଯେତେବେଳେ ମନେ କରନ୍ତୁ ଗୋଟେ ଆପଣ ବଡ଼ କ'ଣ କରିଥିବେ, ଏଇ ଯେଉଁଟା ଆପଣଙ୍କର କରିଥିବେ ଗୋଟେ ପତାକା, ଯାହାକୁ ଆପଣ କରୁଛନ୍ତି ଯେଉଁ ମନ୍ଦିର ଉପରେ ଯେଉଁ ଫ୍ଲାଗ୍ଟା ଯେଉଁଟା ଝୁଲ ମାନେ ଇଏ ହେଉଛି ନେତ ବୋଲିକି ଯାହା କହୁଛନ୍ତି, ସେ କ'ଣ ପୃଥିବୀରେ ସେଇ ଗୋଟିଏ ମାତ୍ର, ସେଇ ଯେଉଁ ଗୋଟିଏ ମାତ୍ର ତିଆରି ହେଇଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ଆଉ କ'ଣ କିଛି ତିଆରି ହେଇନି ନା କିଛି କରିନି? କିନ୍ତୁ ଏଇଟା ଯେହେତୁ ଭଗବାନଙ୍କର ଇଏ ହେଇଛି, ଯେତେବେଳେ ଏଇ ଭଗବାନଙ୍କ ଲୀଳା ଭିତରକୁ ସେ ପ୍ରବେଶ କରିଛି, କେବଳ ଯେତେବେଳେ ଡେଷ୍ଟିନ୍ ହେଇଛି ଭଗବାନଙ୍କ କାମରେ ଲାଗିବା ପାଇଁ, ସେଥିପାଇଁ ସେ କ'ଣ କରୁଛି ନା ସେ ଭଗବାନଙ୍କ କାମରେ ହିଁ କେବଳ ଲାଗୁଛି, ଅନ୍ୟ କୁଆଡ଼େ ଯାଇପାରୁନାହିଁ। ସେଇଠି ମଧ୍ୟ ଆପଣ ଦେଖିବେ ଗୋଟିଏ ଜାଗାରୁ ପଥର କଟା ହେଇ ଆସିଥିବ, ଜଣେ ହିଁ ପଥରଟାକୁ କାଟିଥିବ, ଗୋଟିଏ ଟ୍ରକରେ ସେ ବୁହା ହେଇକରି ଆସିଥିବ ଏବଂ ସେଥିରୁ ଆସିକରି ପହଞ୍ଚିଲା ବେଳକୁ ଗୋଟିଏ କ'ଣ ହେଉଛି ନା ଠାକୁର ମୂର୍ତ୍ତି ହେଉଛି, ଆଉ ଗୋଟେ କ'ଣ କରୁଛି ନା ଘଷା ପଥର, ପାଦ ଘଷା ପଥର ହେଇକରି କ'ଣ କରୁଛି ନା ତୁଠ ପଥର ହେଇକରି ପଡ଼ୁଛି। ତେଣୁ କାହାର କ'ଣ ପୁଣ୍ୟ ଅଛି, କିଏ କ'ଣ ଆସ୍ପୃହା କରୁଛି, ୟାକୁ କେମିତି ଆପଣ କହିପାରିବେ ନାହିଁ। ସେଇଥିପାଇଁ କହୁଛନ୍ତି ଆଇଲ୍ୟାଣ୍ଡ ଅଫ୍ the blessed. ଭରା କ'ଣ ହେଉଛି ନା ସୁଖ ସମୃଦ୍ଧି ଭରା ସ୍ୱର୍ଗୀୟ ଦ୍ୱୀପ, ମାନେ ତା ଏଲିସମ୍ ମଧ୍ୟରେ ତିନୋଟି ଦ୍ୱୀପ ଅଛି। ଥଣ୍ଡା ବିହୀନ ଭୂସ୍ୱର୍ଗ, ଯେଉଁଥିରେ କି ଶୀତ ବେଶୀ ହୁଏ ନାହିଁ। ତାକୁ କହନ୍ତି ଗ୍ରୀକର ବୀରମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ଏ ଯେଉଁ ବୀରମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେମାନେ କ'ଣ କରନ୍ତି ନା ସେଇ ଯେଉଁ ଭୂସ୍ୱର୍ଗରେ ସେମାନେ ଯାଇ ସ୍ଥାନିତ ହୁଅନ୍ତି। ତେଣୁ ଯେଉଁ ଆପଣଙ୍କ ଭାଷାରେ ଯେଉଁ ସ୍ୱର୍ଗ ବୋଲିକରି ଯାହାକୁ କହୁଛନ୍ତି, ସିଏ ସବୁ ସେଇ ଯେଉଁ, କାରଣ ସବୁ ଫିଲୋସଫି ଅଲଗା ଅଲଗା, ସମସ୍ତଙ୍କର ଚିନ୍ତା ହେଉଛି ଅଲଗା ଅଲଗା। ଆପଣ ଠିକ୍ ଅଛନ୍ତି, ରାମଚନ୍ଦ୍ରଙ୍କୁ ପୂଜା କରୁଛନ୍ତି, କୃଷ୍ଣଙ୍କୁ ପୂଜା କରୁଛନ୍ତି। ଖ୍ରୀଷ୍ଟିଆନ ମାନେ ସେଇଭଳିଆ ଯାଉଛନ୍ତି, ତାଙ୍କର ଯେଉଁ ଆରାଧ୍ୟ ହେଉଛନ୍ତି ଯେମିତି ଯାଉଛନ୍ତି, ସେ ଜେସସ୍ଙ୍କ ପାଖକୁ ଯାଉଛନ୍ତି। ମୁସଲମାନ ମାନେ ଯାଉଛନ୍ତି, ସେମାନେ ମହମ୍ମଦଙ୍କ ପାଖକୁ ଯାଉଛନ୍ତି। ଯେଉଁମାନେ ବୁଦ୍ଧିଜିମ୍କୁ ଗ୍ରହଣ କରିଛନ୍ତି, ସେମାନେ ବୁଦ୍ଧଦେବଙ୍କୁ ତାଙ୍କର ମାନେ ହେଉଛନ୍ତି କ'ଣ ଆରାଧ୍ୟ ଦେବତା ବୋଲିକି ଧରିଛନ୍ତି। ସୋ ଅଲସୋ ଜୈନିଜିମ୍, ଏସବୁ ଜିନିଷ ଅଛନ୍ତି, ସେମାନେ ଯାଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଅଲଗା ଅଲଗା। ଆପଣଙ୍କ ପାଇଁ ଭାଟିକାନ୍ ସିଟିର କିଛି ମୂଲ୍ୟ ନାହିଁ, ମନେ ରଖନ୍ତୁ, ମନେ କରନ୍ତୁ ଆପଣଙ୍କ ପାଇଁ ଭାଟିକାନ୍ ସିଟିର ମୂଲ୍ୟ ନାହିଁ, ଆପଣ ତାକୁ କିଛି ଭାବନି। ସେମିତି ଯଦି ଯାଉ ଯାଉ ଚାଲିଗଲେ ଅଲଗା କଥା। ସେଇଭଳିଆ ସେମାନେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ବୁଲୁଛନ୍ତି, ଆଗ୍ରା ବୁଲୁଛନ୍ତି, ଏମିତି ବୁଲିବାକୁ ଆସିନି ବୁଲୁଛନ୍ତି, କିନ୍ତୁ ସେମାନଙ୍କର ହେଇ ଅଯୋଧ୍ୟା ଆପଣ ତ ଛାଡ଼ିବେ ନାହିଁ ତାଙ୍କୁ। ଅନେକ ସମୟରେ ଧର୍ମ ଇଏ ପାଇଁ ଆପଣଙ୍କ ରିଲିଜିୟସ୍ ବେଣ୍ଡ ଅଫ୍ ମାଇଣ୍ଡ, କିଛି ଅନେକ ଜିନିଷ କଷ୍ଟମ୍ ଅଛି, ଟ୍ରାଡ଼ିସନ୍ ଅଛି, କିଛି ପ୍ରଥା ଅଛି, ଯେଉଁଥିପାଇଁ ଆପଣ ରହିଛନ୍ତି। କିନ୍ତୁ ସେମାନଙ୍କର କିଛି ଫରକ ପଡ଼େ ନା। ଯେମିତି ଗୋଟେ ସେମାନେ ଆସିଛନ୍ତି କ'ଣ କରିବା ପାଇଁ, ସିମ୍ପଲି ସେମାନେ ଆସିଛନ୍ତି ଗୋଟେ ଟୁରିଜିମ୍ ହିସାବରେ ଆସିଲେ ବୁଲାବୁଲି କରିକି ଫେରିକି ଚାଲିଯିବେ। ଠିକ୍ ସେଇଭଳିଆ ଜିନିଷ ହେଉଛି, ସେଇ ଜିନିଷ କରିକି ସେମାନେ ଚାଲି ଯାଉଛନ୍ତି। ସେଇଭଳିଆ ମକ୍କା ମଦିନା, ମକ୍କା ମଦିନାରେ ଆପଣଙ୍କ ପାଇଁ କ'ଣ ଅଛି? ଆପଣଙ୍କ ପାଇଁ କ'ଣ ଅଛି? କିନ୍ତୁ ସେଇ ଭୂସ୍ୱର୍ଗତାକୁ ଦେଖା କରିବା ପାଇଁ ଲୋକ ମରିବା ପାଇଁ ସେଥିରେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଯାଉଛନ୍ତି ପଣ୍ଡିଚେରୀ, ଭାବନ୍ତୁ ଯେଉଁ ପଣ୍ଡିଚେରୀ ଯାଉଛନ୍ତି, ସେଇ ପଣ୍ଡିଚେରୀରେ ଯେତେବେଳେ ପଣ୍ଡିଚେରୀର ଲୋକମାନେ ଅବଶ୍ୟ ମଝିରେ ବହୁତ ପରିମାଣରେ ସେମାନେ ଆସୁଥିଲେ, ପ୍ରଥମେ ପ୍ରଥମେ ସେମାନେ ବିରୋଧ କରୁଥିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆସିକି ମଝିରେ ଗୋଟେ କିଛି ଦିନ ପର୍ଯ୍ୟନ୍ତ ଅଲମୋଷ୍ଟ ସେଇ ଟାଇମ୍ରେ ମୁଁ ପଣ୍ଡିଚେରୀରେ ରହୁଥିଲି, ଯେଉଁ ସମୟରେ ଆପଣ ଦେଖନ୍ତୁ ନୂଆ ନୂଆ ଯେତେବେଳେ ମୁଁ ପଣ୍ଡିଚେରୀ ଯାଉଥିଲି, ସମୁଦ୍ର କୂଳରେ 100 ମିଟର ରେଡ଼ିୟସ୍ ଭିତରେ ଦେଖିବେ କେଉଁଠି ଗୋଟିଏ ଦୁଇଟା ଲୋକ ବାଇଚାନ୍ସ ବୁଲୁଥିବେ। କିନ୍ତୁ ଯେତେବେଳେ ନରସିଂହ ରାଓଙ୍କର ଯେତେବେଳେ ଟୁରିଜିମ୍ ମ୍ୟାପ୍ ତିଆରି କଲେ, ଇଣ୍ଡିଆର ଟୁରିଜିମ୍ ମ୍ୟାପ୍, ତା ଦେହରେ ଯେତେବେଳେ ପଣ୍ଡିଚେରୀ ସ୍ଥାନିତ ହେଲା, ତାପରେ ଦେଖିବେ ଆମେ ମାନେ ଠିଆ ହେଇକି ଚାଲିଲା ବେଳକୁ ମଧ୍ୟ ଦୁଇ ପାଦ ଗଲାବେଳକୁ କାହା ଉପରେ ଗୋଟେ ପିଟି ହେଇଯାଉଥିବେ, ସେମିତି ଅବସ୍ଥା ମଧ୍ୟ ଆସିଥିଲା। ବର୍ତ୍ତମାନ ଲୋକ ସମୁଦ୍ରକୁ ସମୁଦ୍ର ଦେଖିବାକୁ ଆସୁଛନ୍ତି, ଠିକ୍ ଅଛି, କିନ୍ତୁ ଆଶ୍ରମ ପାଇଁ ଯେଉଁମାନେ ଆସୁଥିଲେ ସିଏ ହୁଏତ କ'ଣ ହେଇଛି ଆପଣମାନେ ସବୁ ଲକ୍ଷ୍ୟ କରୁଥିବେ। ତେଣୁ ଗୋଟେ ଇମୋସନକୁ ନେଇକି ଲୋକ ଚାଲିଛନ୍ତି, ସେମାନେ କ'ଣ ସେଇ ପଣ୍ଡିଚେରୀ ରହିଛନ୍ତି। ଆପଣ ପଣ୍ଡିଚେରୀକି ଦରକାର ହେଲା ହେଉଛନ୍ତି କ'ଣ ନିଜର ମାନେ ଯେଉଁ ପିନ୍ଧୁଛନ୍ତି ମାନେ ତାକୁ ମଧ୍ୟ ମାନେ ସୁନା ରୂପା ମଧ୍ୟ ବନ୍ଧକ ପକାଇ ଦେଇଛନ୍ତି, ତାକୁ ଯେତେ ତାକୁ ବନ୍ଧ ଲୋନ୍ କରିଥିବେ, ଧାର କରିଥିବେ, ସବୁ ଯାକ କରିକିରି କାନ୍ଦିକିରି କେତେ ଘରେ ଝଗଡ଼ା କରିକିରି ମଧ୍ୟ ଯାଇ ଚାଲି ଯାଇଥିବେ। କିନ୍ତୁ ସେଇଠି ଯେଉଁମାନେ ରହୁଛନ୍ତି ତାଙ୍କର ସେ ଚିନ୍ତା ଆସୁଛି କି? ତେଣୁ ଯିଏ ଯେଉଁ ଚେତନା ଭିତରେ ଅଛନ୍ତି, ତେଣୁ ଆଇଲ୍ୟାଣ୍ଡ ଅଫ୍ ବ୍ଲେସ୍ଡ ଆପଣ ଯେମିତି କହୁଛନ୍ତି ମୋ ପାଇଁ କି ଜଣଙ୍କ ପାଇଁ ଯେତେବେଳେ ଭାଟିକାନ୍ ସିଟି ହେଉଛି ସେଇଭଳିଆ ଆଇଲ୍ୟାଣ୍ଡ ଅଫ୍ ତା ସିଏ ଯେମିତି ଆଶୀର୍ବାଦର ଜାଗା ସ୍ୱର୍ଗ, ସେମିତି କାହା ପାଇଁ ମକ୍କା ମଦିନା, କାହା ପାଇଁ ସେମିତି ଆପଣ ଯେମିତି ତିଆରି କରୁଛନ୍ତି ଅଯୋଧ୍ୟା ଦେଖୁଛନ୍ତି କିମ୍ବା ସମଟାଇମ୍ସ ଆପଣ ଦ୍ୱାରକା ଦେଖୁଛନ୍ତି, ବୃନ୍ଦାବନ ଦେଖୁଛନ୍ତି, ସେଥିପାଇଁ କାହା ପାଇଁ କ'ଣ ସେଇଟା କିଛି କହିପାରିବେନି। ତେଣୁ ସେଇଭଳିଆ ଗୋଟେ ଦ୍ୱୀପ ଯେଉଁଠିକି ଧରାଯାଏ ଯେ ଗ୍ରୀକର ବୀରମାନେ କ'ଣ କରନ୍ତି, ଆଫ୍ଟର ଡେଥ୍ ସେମାନେ କ'ଣ କରନ୍ତି, ଯାଇ ସେଇ ମୃତ୍ୟୁ ପରେ ବିଶ୍ରାମ କରନ୍ତି, ସେମାନେ ବାସ କରନ୍ତି। ସେମାନଙ୍କର ସେଠାରେ ପ୍ରକୃତିର ଆଶୀର୍ବାଦ ରହିଛି। ଭଗବାନ ଯେଉଁଠି ରହନ୍ତି ସେଠି ନ୍ୟାଚୁରାଲି ତ ରହିବ। କାହିଁକି ଆପଣମାନେ ଯାଉଛନ୍ତି?
ଗୋଟେ ଗୋଟେ ଅଗଷ୍ଟ 15ରେ ଯାଉଛନ୍ତି, ଫେବୃଆରୀ 21ରେ ପଣ୍ଡିଚେରୀ ଯାଉଛନ୍ତି। ରହିବାକୁ ଜାଗା ନଥିବ, ଖାଇବା ପାଇଁ ଲମ୍ବା ଲାଇନ୍ ହେଇଥିବ, ଠିଆ ହେବା ପାଇଁ ହୋଇଥିବ। ଏପଟେ ଦେଖୁଥିବେ ଆପଣଙ୍କର ମାନେ ହାର ମଧ୍ୟ ମାନେ ଦରକାର ହେଲେ ତାକୁ ବିକି ଦେଇକରି, ମଙ୍ଗଳସୂତ୍ର ମଧ୍ୟ ବିକ୍ରି କରିଦେଇକି ଯାଇଥିବେ। ଏସବୁ ଜିନିଷ ପ୍ରତି ରହୁଥିବେ। କାହିଁକି ନା ଆପଣମାନଙ୍କ ଭିତରେ ସେଇ ଟାଇପ୍ର ଯେଉଁ ମାନେ ଯେଉଁ କ'ଣ ହେଉଛି, ମୂଲ୍ୟବୋଧ ଆସିକରି ପହଞ୍ଚିଛି, ଧାର୍ମିକ ଧାରଣା ଆସି ପହଞ୍ଚିଛି, ୱିକନେସ୍ ଆସୁଛି ସେଇଭଳିଆ। ତେଣୁ ସେଇ ଯେଉଁ ଜାଗାରେ ଯେତେବେଳେ ଭଗବାନ ନହେଲେ କେମିତି ହେଉଛି, ବାରମ୍ବାର ଯାଉଛନ୍ତି, ଇଏ କରୁଛନ୍ତି କାହିଁକି? ଗୋଟେ ଗୋଟେ ଜାଗା ପ୍ରଥମେ ପ୍ରଥମେ ଦେଖୁଥିବେ କିଛି ବି ମଧ୍ୟ ଅନୁଭବ କରିପାରୁନଥିବେ। କିଛି ଦିନ ଚାଲିଯାଇ ସାରିଲା ପରେ, ଆଫ୍ଟର ସମ୍ ଟାଇମ୍, କିଛି ସମୟ ଚାଲିଗଲା ପରେ ଦେଖୁଥିବେ ସେଇ ଯେଉଁ ଜାଗାଟା ଥିବ, ଆପଣଙ୍କୁ କିଛି ଲାଗୁନଥିବ। କିଛି ଦିନ ଗଲା ପରେ ସକାଳେ ମେଡ଼ିଟେସନ୍ କରୁଥିବେ, ସନ୍ଧ୍ୟାବେଳେ ମେଡ଼ିଟେସନ୍ କରୁଥିବେ, ସ୍କୁଲକୁ ପିଲା ଆସୁଥିବେ, ତାର ପାଠଚକ୍ର ଚାଲିଥିବ, ତା ଦେହରେ ରିଲିଜ୍ ସ୍ତପାନ ହେଇଥିବେ। କିଛି ସମୟ ଗୋଟେ ନିରୋଳା ମୁହୂର୍ତ୍ତରେ ଯେତେବେଳେ ଯାଇକରି ବସିଯିବେ, ଦେଖୁଥିବେ ଯେମିତି କ'ଣ କହୁଛନ୍ତି, ଆପଣ ଯେମିତି ଥରି ଉଠୁଛନ୍ତି, ଟ୍ରେମ୍ବଲିଂ, ଥ୍ରିଲିଂ, ଏମିତି ଥରି ଉଠୁଛନ୍ତି, କମ୍ପି ଉଠୁଛନ୍ତି, ଏମିତିକା ଏକ୍ସପିରିଏନ୍ସ ମଧ୍ୟ ଆସୁଥିବ। ସେଠୁ ସେଥିପାଇଁ କହୁଛନ୍ତି ପ୍ରକୃତିର ଆଶୀର୍ବାଦ ମଧ୍ୟ ସେଇଠି ଅଛନ୍ତି। ଆଉ ଭଗବାନ ଯେଉଁଠି ରହିବେ, ସେଠି ତ ନ୍ୟାଚୁରାଲି ଏସବୁ ଜିନିଷ ହେବ। ଯେମିତି ସେ ଗପ ହୁଏତ ଆପଣମାନେ ଅନେକ ଶୁଣିଥିବେ, ତାକୁ ଜାଣିଥିବେ, ତା ସହିତ ସେ ଗପ ସହିତ ମଧ୍ୟ ପରିଚିତ ଥିବେ। ଯେମିତି କହୁଛନ୍ତି କ'ଣ ନା ରାଜା ଛଦ୍ମବେଶରେ ବୁଲୁଛନ୍ତି, ତାଙ୍କୁ ଡକାୟତ ମାନେ, ସୋ କଲ୍ଡ ଡକାୟତ ମାନେ ତାକୁ କ'ଣ କହୁଛନ୍ତି ନା କାବୁ କରି ନେଉଛନ୍ତି, ଧରି ନେଉଛନ୍ତି, ତାକୁ ଲୁଣ୍ଠନ କରୁଛନ୍ତି। ଠିକ୍ ଏଇ ସମୟରେ କ'ଣ କହୁଛନ୍ତି, ଯେତେବେଳେ ରାଜା ବର୍ତ୍ତମାନ କିନ୍ତୁ ଛଦ୍ମବେଶରେ ଅଛନ୍ତି, ସେ ରାଜା ବୋଲି ଚିହ୍ନି ପାରୁନାହାନ୍ତି, ତେଣୁ ଜାଣିପାରୁନାହାନ୍ତି। ଏଇ ସମୟରେ କ'ଣ କରୁଛନ୍ତି, ଚାରୋଟି ପିଲା ସେ ଛକରେ, ଗାଁ ଛକରେ, ଏସବୁ ଅନୁଭୂତି ଥିବ। ମାନେ ବର୍ତ୍ତମାନ ଅବଶ୍ୟ ସେ ଯେଉଁ ସରଳତା ଧୀରେ ଧୀରେ ଲୋପ ପାଇଗଲାଣି, ଆଉ ସେ ସରଳତା ନାହିଁ। ଲୋକ ମଦ ଖାଇବା ପାଇଁ, ରାସ୍ତାରେ ବୁଲିବା ପାଇଁ, ପାର୍କରେ ବସିବା ପାଇଁ, ସେ ବହୁତ ବହୁତ ଜିନିଷ ଆସୁଛି। କିନ୍ତୁ ଗୋଟେ ସମୟ ଥିଲା, ସରଳ ଥିଲା। ଗାଁର ଲୋକମାନେ ସବୁ ଯାଉଥିଲେ, ଗାଁ ମୁଣ୍ଡରେ ବସୁଥିଲେ, ସେଠି ବସିକିରି କେଉଁଠି ଭାଗବତ ଟୁଙ୍ଗି ଥିଲା, ଲୋକ ବସିକିରି ଭୋଜି ଭାତ କରୁଥିଲେ, କ'ଣ ସବୁ ଚାଲିଥିଲା। ବର୍ତ୍ତମାନ ଧୀରେ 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 ସେଇ ଯେଉଁ ସରଳତା, ନିଷ୍କପଟତା ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ଯାହା ହଉ, ଚାରୋଟି ପିଲା କ'ଣ କରୁଛନ୍ତି, ସେଠି ବସିଥିଲେ। ଚାରିଜଣ ପିଲା ଦେଖିଲା ବେଳକୁ କ'ଣ ନା ଜଣେ କିଛି ଡକାୟତ ଆସୁଛନ୍ତି, ଆସିକିରି କ'ଣ କରୁଛନ୍ତି, ଇଏ ବି ଜାଣିନାହାନ୍ତି ସେ ରାଜା ବୋଲି, ଜଣକୁ ଧରି ନେଇକି ତାଙ୍କୁ କ'ଣ କରୁଛନ୍ତି, ବନ୍ଧାବନ୍ଧି କରିବା ପାଇଁ ଯାଉଛନ୍ତି। ତେଣୁ ଏମାନେ ଯାଇକି ଆକ୍ରମଣ କଲେ। ଆକ୍ରମଣ ନ କରିଥାନ୍ତେ ଯଦି ମୁଁ କାହିଁକି କାହାଣୀ କହିଥାନ୍ତି? ତେଣୁ ଯାହା ହଉ, ସେ ଲୋକ ଡକାୟତ ମାନେ ଫସି ଚାଲିଗଲେ। ଇଏ ଯେଉଁ ଛଦ୍ମବେଶୀ ରାଜା, ସିଏ ତା କ'ଣ କଲେ, ତାଙ୍କଠାରୁ ବିଦାୟ ନେଇକରି ଚାଲିଗଲେ, ଧନ୍ୟବାଦ ଦେଇକି ଚାଲିଗଲେ। ପରଦିନ ସକାଳୁ ଆସିକି ରାଜା ଆସିକିରି ପହଞ୍ଚିଲେ ନିଜର। ପ୍ରଥମେ ଆସିଥିଲେ ଛଦ୍ମବେଶରେ, ତା ପରଦିନ ଅରିଜିନାଲ୍ ଡ୍ରେସ୍ ଆସିକିରି ପହଞ୍ଚିଲେ। ଗାଁରେ ଥର ରାଜା କ'ଣ ଆସିକିରି ପହଞ୍ଚିଲେଣି, ପାଟ ମନ୍ତ୍ରୀ ଧରିକି ସବୁ ଆସିକିରି ପହଞ୍ଚିଲେ, ସୈନ୍ୟ ସାମନ୍ତ ଧରିକି ଆସିଲେଣି। ପ୍ରଜାମାନେ ମାନେ ସବୁ ଡରି ଡରିଗଲେ। ଡରିଗଲା, କିନ୍ତୁ ଇଏ କହୁছে ନା ଡରିବା ଦରକାର ନାହିଁ, ମୋତେ ଗୋଟେ ଜିନିଷ କୁହ। ନା କ'ଣ? ନା କାଲି ଯେଉଁ ଚାରିଟା ପିଲା ଏଠି ଆସି ବସିଥିଲେ, ସିଏ କୁଆଡ଼େ ଗଲେ? ତେଣୁ ନ୍ୟାଚୁରାଲି ତାଙ୍କ ବାପା ମା ଡରିବା କଥା, ଡରିବେ, ଇଏ କ'ଣ କ'ଣ ହେଇଛି, ରାଜା ସେମାନଙ୍କୁ କ'ଣ ଆସିକି ଖୋଜିଲେଣି। ଯାହା ହଉ, ସେମାନଙ୍କ ସହିତ ଦେଖା ହେଲା। କ'ଣ ଖବର? ନା ତମେ ଜାଣିନା, ତମେ ଅଜଣା ଭାବରେ ତମେ ବହୁତ ବଡ଼ କାମ କରିଛ। ନା କ'ଣ? ନା ତମେ କାଲି ଯେଉଁ ଡକାୟତ ଲୋକ ତୁମେ ଯାହାକୁ ଉଦ୍ଧାର କରିଥିଲ, ସେଇ ହେଉଛି ମୁଁ, ଛଦ୍ମବେଶରେ ଆସିଥିଲି ତୁମର କ'ଣ କେଉଁଠି ହେଇଛି, ଦେଶ କେମିତି ଚାଲିଛି ଦେଖିବା ପାଇଁ। ବାଇ ଦ we, ମୁଁ ଟିକେ ମୋର ଖରାପ ଟାଇମ୍ ପଡ଼ୁ ବା ସୈନ୍ୟ ସାମନ୍ତଙ୍କ ଠାରୁ ଦୂରେଇ ଯାଏ ବା ମୁଁ ଯାହା ହଉ, ସେମାନେ ମୋତେ ଆକ୍ରମଣ କରୁଥିଲେ, ହୁଏତ କିଛି ବି ଘଟି ଯାଇଥାନ୍ତା, କିନ୍ତୁ ତୁମେମାନଙ୍କ ଯୋଗୁଁ ମୋ ଜୀବନଟା ବଞ୍ଚିଯାଇଛି। ତେଣୁ ମୁଁ ସେଥିପାଇଁ ଗୋଟାଏ ଜିନିଷ କହୁଛି, କ'ଣ ନା ତୁମେ ଚାରିଜଣ ମାଗ, ମୁଁ ତୁମକୁ କିଛି ଦେବି। ମୁଁ ତୁମର କିଛି କ୍ଷତି କରିବାକୁ ଆସିନି, ବରଂ ତୁମର ଲାଭ କରିବାକୁ ଆସିଛି। ଏମାନେ ଖୁସି ହେଇଗଲେ। ଖୁସି ହେଇଗଲା ପରେ ଜଣକ ପରେ ଜଣେ ମାଗିବାର ପାଳି ପଡ଼ିଲା। ଜଣେ କହୁଛି କ'ଣ ନା ମୋର କିଛି ଟଙ୍କା ପଇସା ସମ୍ପଦ, କାରଣ ବହୁତ ଗରିବ ଅଛି, ତେଣୁ ମୋତେ ଦେଇଦେଲେ ମୁଁ ଖୁସି ହେଇଯିବି। ତଥାସ୍ତୁ, ଦେଇ ଦିଆଗଲା, ଦିଆଯିବ, ପରମିଟେଡ଼। ସେକେଣ୍ଡରେ କହୁଛନ୍ତି କ'ଣ ନା ବାହା ହେଇପାରୁନି, ଏ କରୁନି, ମୋତେ ଗୋଟେ ସୁନ୍ଦର ଝିଅ ଦିଅ। ତେଣୁ ନ୍ୟାଚୁରାଲି ଝିଅ ବଞ୍ଚ ପଡ଼ିବ, ତା ପାଇଁ ପଇସା ପତ୍ର ସେଗୁଡ଼ା ମଧ୍ୟ ଗ୍ରାଣ୍ଟ କରାଗଲା। ତୃତୀୟରେ କହିଲା, ଜଣେ କହିଲା, ଆଚ୍ଛା, ଇଏ ତ ସବୁ ଯାହା ଦେଉଛ, ଇଏ ତ ଘର ଫର ତିଆରି କରିଦେଲା ପରେ ପଇସା ଚାଲିଯିବ, ତେଣୁ ମୋତେ ଗୋଟେ ଚାକିରି ଦିଅ। ନା ଡନ୍, ଚାକିରି ବି ଦିଆହେଲା। ତୃତୀୟ ଜଣ ଚାଲିଗଲା। ଚତୁର୍ଥକୁ ପଚାରିଲା, ତୁ କ'ଣ ମାଗୁଛୁ? କହିଲା, ନାଇଁ ନାଇଁ, ମୁଁ କିଛି ବିଶେଷ ମାଗିବାକୁ ଚାହୁଁନି। ନା ତ କ'ଣ ତ ଗୋଟେ ଦେବାକୁ ପଡ଼ିବ, କହ। ନା ମୁଁ ଗୋଟିଏ ଜିନିଷ କହିବ, ଯଦି ରାଜା ମୋତେ ହଁ ମାରିବ ତାହେଲେ କ'ଣ ହେବ? ନା ମୁଁ କହିବି। ନା ହଁ, କୁହାଗଲା, ବିନା ଦ୍ୱିଧାରେ ନିର୍ଭୀକ ଭାବରେ କୁହ, ନିର୍ଭୟ ଭାବରେ କୁହ ଯେ ତୁମର କ'ଣ ଦରକାର। ନା ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ରାଜା ମୋ ଘରେ ଥରେ ଅତିଥି ହେବେ। ଲୋକ ସବୁ ହସିଲେ ବସିକିରି। ତାଙ୍କ ଘର ପାଖ ଲୋକ ଯେଉଁ ତିନି ଜଣ ଲୋକ ବି ତା ସାଙ୍ଗରେ ଥିଲେ, ସିଏ ବି ହସିଲେ। କହିଲେ, ଆରେ ମୂର୍ଖ, ତୁ କ'ଣ ବୁଝିପାରୁନୁ? ଯାହା ମାଗିଥାନ୍ତୁ ଦେଇଦେଲୁ, ଆମେ ଯାହା ମାଗିଲୁ ଆମକୁ ମିଳିଗଲା, ତୁ କ'ଣ ମାଗିଥିଲେ ମିଳିନଥାନ୍ତା? ସେ ଆଉ କିଛି କହିଲା ନା। ରାଜା ତଥାପି ପଚାରିଲେ, କହିଲେ, ଏବେ ବି ସମୟ ଅଛି, ତୁମେ ଭାବ କ'ଣଟା ତୁମର ଦରକାର, ମୁଁ ବଦଳାଇ ଦେବି, ନେବି। ନା ମୋର ସେଇଟା ଦରକାର। ରାଜା ହସିଦେଲେ। ତେଣୁ ତାଙ୍କ ମନ୍ତ୍ରୀମାନେ ଆସିକି କହିଲେ, ହଁ ଆସିବ, ଠିକ୍ ଅଛି। ତାଙ୍କ ମନ୍ତ୍ରୀ ପଚାରିଲେ, କ'ଣ ସେ ଏମିତି ମାଗିଦେଲା, ଆପଣ ହସିବା ଆରମ୍ଭ କଲେ? ଅନ୍ୟମାନେ ହସୁଥିଲେ, ଥଟ୍ଟା କରୁଥିଲେ, ଆପଣ ତାକୁ ମୁର୍କି ହସିକିରି ପଳେଇ ଆସିଲେ। କହିଲେ, ଆପଣ କ'ଣ ବୁଝିପାରିଲେ? ନା ନାଇଁ ନାଇଁ। ଆରେ ରାଜା ଯାହା ଘରେ ଅତିଥି ହେବେ, ପୁଣି ରେଗୁଲାରଲି ବର୍ଷରେ ଥରେ, ପ୍ରତିବର୍ଷ ଥରେଟାଇ ଆସିବେ, ଚିନ୍ତା କରନ୍ତୁନି। ତା ତ ରାଜା ଯେତେବେଳେ ଆସିକରି ପହଞ୍ଚିବେ, ସେ ଖାଇବେ କ'ଣ? ରାଜକୀୟ ଖାଦ୍ୟ ଖାଇବେ।
ଯେଉଁଠି ରହିବେ ସେଟା ଗୋଟେ ରାଜ ଉପନିଷଦ ହେବା ଦରକାର। ତାଙ୍କୁ ଯିଏ ସବୁ ଥିବେ, ତାଙ୍କ ଯିଏ ତାଙ୍କର କେୟାର ନେବା ପାଇଁ ଥିବ, ତାଙ୍କୁ ଯେତେବେଳେ ପରିଷିବାକୁ ଥିବ, ଅଭ୍ୟର୍ଥନା କରିବାକୁ ଥିବ, ତେଣୁ ସେ ରାଜକୀୟ ପରିବେଶ ଥିବା ଦରକାର, ସେଇ ଲୋକ ସବୁ ଥିବା ଦରକାର, ଆପଏଣ୍ଟମେଣ୍ଟ ହେଇଥିବା ଦରକାର। ତାପରେ ସେ ଯେଉଁଠିକି ରାଜା ଆସିକିରି ପହଞ୍ଚିବେ, ସେଠି ତ ରାସ୍ତା ଫାସ୍ତା ସେଇଭଳିଆ ସେଇ ରାସ୍ତା ତ ତିଆରି ହେଇଥିବା ଦରକାର। ତାପରେ ଆଉ କ'ଣ ନା ସିଏ ଯାହାକୁ ଦେଖିବେ, ସିଏ ଯାହାକୁ ଯାହା ଘରେ ଅତିଥି ହେବେ, ତେଣୁ ସେଠି ରାଜକୁମାରୀଟା ନିହାତି ରହିଥିବା ଦରକାର। ତେଣୁ ସେ କେତେ ଚିନ୍ତା କରି ଦେଖନ୍ତୁ, ସେ କିଛି ନ ମାଗିକିରି ସରଳ ଭାବରେ ସେ କ'ଣ କ'ଣ ସବୁ ମାଗିଗଲା। ତେଣୁ ତା ମାନେ କ'ଣ ହେଉଛି? ଭର୍ଚୁଆଲି ସିଏ ବର୍ତ୍ତମାନ ହେୟାର ଆପାରେଣ୍ଟ। ତେଣୁ ସେ ଗୋଟେ ରାଜା ହେବ, ତାକୁ ଝିଅକୁ ବାହା କରିବାକୁ ପଡ଼ିବ, ଘର ତିଆରି କରିବାକୁ ପଡ଼ିବ, ତା ପାଇଁ ଗୋଟେ ରାଜପ୍ରାସାଦ ତିଆରି କରିବାକୁ, ସୋ ଆଣ୍ଡ ସୋ। ତେଣୁ ଚିନ୍ତା କରନ୍ତୁ, ଏସବୁ ଜିନିଷ ସାଧାରଣ ସ୍ତରର ଲୋକ କ'ଣ ବୁଝୁଛନ୍ତି? ସେମାନଙ୍କର କିଛି ଧାରଣା ନାହିଁ, ତାଙ୍କ ମୁଣ୍ଡରେ କିଛି ନାହିଁ, ସେ ବୁଝୁନାହାନ୍ତି। କିନ୍ତୁ ଯିଏ ବିଶ୍ଳେଷଣ କରୁଛି, ସେ ଜାଣୁଛି କ'ଣ ଅବସ୍ଥା। ଏଠି ମଧ୍ୟ ସେଇ ଜିନିଷ କହୁଛନ୍ତି, ଏଥିରେ ପ୍ରକୃତିର ଆଶୀର୍ବାଦ ଭରି ରହିଛି। ସେଇଥିପାଇଁ ତ ଭଗବାନ ଯେଉଁଠି ରୁହନ୍ତି ସେଠି ପ୍ରକୃତି ରହିବ, ପ୍ରକୃତିର ଆଶୀର୍ବାଦ ରହିବ, କାରଣ ଭଗବାନଙ୍କର ଅଂଶ ସିଏ। ତେଣୁ ସେ ତ ଗଢ଼ିବ। ଭଗବାନ ଯେଉଁଠି ରହିବେ ସେ ତ କେଉଁଠି ଏଣେ ତେଣେ ଏଣୁ ସେଣୁ ସେ ଜାଗା ହେଇନଥିବ। ତେଣୁ ତାକୁ କୁହନ୍ତି ସେଇ ଯେଉଁ ଜାଗା ଯେଉଁଠିକି ମାନେ ମୃତ୍ୟୁ ପରେ ବାସ କରିବେ, ସ୍ୱର୍ଗ ବୋଲିକରି କହୁଛନ୍ତି, ଭୂସ୍ୱର୍ଗ ବୋଲିକରି କହୁଛନ୍ତି, ପ୍ରକୃତିର ଆଶୀର୍ବାଦ ରହିଛି। ସେଠାରେ ବରଫ ପଡ଼େ ନାହିଁ, ବର୍ଷା ନାହିଁ କି ଝଡ଼ ବାତ୍ୟା ନାହିଁ। କେବେ ଇମାଜିନ୍ କରନ୍ତୁ କେଉଁ ଜାଗା ଭଳିଆ ଜାଗା ହେଇଥିବ। ବରଫ ପଡ଼ୁନଥିବ, ଥଣ୍ଡା ନଥିବ, ବର୍ଷା ନଥିବ, କାଦୁଅ ସବୁ ଜିନିଷ ନଥିବ। ସେଠି କ'ଣ ହେଉଥିବ ନା ଆଉ କ'ଣ ହେଉଥିବ ନା ଝଡ଼ ବାତ୍ୟା ବି ମଧ୍ୟ ହେଉନଥିବ, ଝଡ଼ର ଦୁନ୍ଦୁଭି ଶୁଭୁନଥିବ, ଷ୍ଟର୍ମ ନଥିବ, ଷ୍ଟର୍ମ ମାନେ କ'ଣ ହେଉଛନ୍ତି କିଛି କେଉଁଠି ନଥିବ। ଏଇଭଳିଆ ଗୋଟେ ଜାଗା ହେଇଛି। ଦେବଗଣଙ୍କ ଉପସ୍ଥିତିରେ ସେଇ ବୀରମାନେ ସ୍ୱର୍ଗରେ ସୁଖ ଶାନ୍ତି ପ୍ରାପ୍ତ କରିବା ଲାଗି ତିନିଥର ମୃତ୍ୟୁ ପରେ ସେଠାରେ ଯାଇକରି ବାସ କରନ୍ତି। ତିନିଥର ମୃତ୍ୟୁ ପରେ ତିନିଥର ଯାଇକରି ବାସ କରନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ ନା ସ୍ୱର୍ଗର ସୁଖ ଲାଭ କରିବା। କାହା ଭିତରେ ରହିବେ? ଦେବତାମାନଙ୍କର ଉପସ୍ଥିତିରେ। କେବେ ଚିନ୍ତା କରନ୍ତୁ, ଯେମିତି ପିଲାଟା ଯେଉଁ ମାଗିଲା, ଚତୁର୍ଥ ପିଲାଟା ଯେମିତି ମାଗିଲା, ମୋର କିଛି କରିବାର ନାହିଁ, ମୁଁ କିଛି କରିବି ନାହିଁ, କାରଣ ମୋର ତ କିଛି ଥିଲେ ତ ମୁଁ ତ କରିଦେଇ ପାରିଥାନ୍ତି। ଯଦି ତୁମେ ଦେବା ପାଇଁ ଚାହୁଁଛ, ନ ଦେବ ତ ନାହିଁ, ତୁମେ ଚାଲିଯାଅ। ଯଦି ତୁମେ ଦେବା ପାଇଁ ଚାହୁଁଛ ତାହେଲେ ଏଇଆ କର, ମୋ ଘରେ କୁଣିଆ ହେବ। ମୁଁ କହୁଛି କୁଣିଆ ହେବ, ମୁଁ ତ କହୁନାହିଁ, ମୋର ଯେତିକି ସାମର୍ଥ୍ୟ ଅନୁସାରେ ମୁଁ ତୁମକୁ ମୋର ମାନେ କ'ଣ ହେଉଛନ୍ତି ପଖାଳ, ଖଟା, ଆଳୁ ଭଜା ଦେଇଦେବି, ଖାଇ ଦେଇକରି ପଳେଇବ। କିନ୍ତୁ ରାଜା ଖାଇବେ କି? ଆସିବେ ରାଜା ଯେତେବେଳେ ଅର୍ଡ଼ିନାରୀ ରାସ୍ତାରେ ଆସିବେ, ଘୋଡ଼ା ଚଢ଼ିକି ଆସିବେ କି ପଟୁଆର ନେଇକରି ଆସିକି ପହଞ୍ଚିବେ? ଏତେ ଲୋକ ଆସିକି ରହିବେ, ରାଣୀ ମହାରାଣୀ ଆସିକରି ପହଞ୍ଚିବେ। ତେଣୁ ସିଏ ଯାହା ଇଏ ତାଙ୍କୁ କରିବ। ତେଣୁ ରାଜକୁମାରୀଟା ସେଠି ରହିବା ଦରକାର। ସେ ତ ସାଧାରଣ ଲୋକକୁ ବାହା ହେଇପାରିବେ ନାହିଁ। ଏଠି ସେ ଯେଉଁ ରହୁଛି, ତାଙ୍କର ଭଙ୍ଗା କୁଟିଆରେ ଯାଇକରି ଆସିକରି କ'ଣ ବସିକରି ସେ ପିଣ୍ଡା ଉପରେ ଇଏ ପକେଇକରି, କାଗଜ ପକେଇକରି ବସିକରି ଖାଇ ଦେଇକରି ପଳେଇ ଆସିବେ ନା ଚଟ ପକେଇକରି ବସି ଖାଇ ଦେଇ ପଳେଇ ଆସିବେ? ତେଣୁ ସେଥିପାଇଁ ରାଜପ୍ରାସାଦ ତିଆରି ହେବ। ଯେତେ ଜିନିଷ ମାଗି ଦେଉଥିଲେ, ଇଏ ହେଉଛି ସେଇଭଳିଆ ଜିନିଷ। କ'ଣ ହେଉଛନ୍ତି ନା ପ୍ରକୃତିର ଆଶୀର୍ବାଦ। ଭଗବାନ ଯେଉଁଠି ରହନ୍ତି, ଗ୍ରୀକର ବୀର ମୃତ୍ୟୁ ପରେ ତିନିଥର ଆସନ୍ତି। ଆଉ କ'ଣ କରୁଛନ୍ତି? ଥଣ୍ଡା ବିହୀନ ଭୂସ୍ୱର୍ଗ, ସେଠିରେ ବରଫ ପଡ଼ୁନାହିଁ, ବର୍ଷା ନାହିଁ, ଝଡ଼ ବାତ୍ୟା ନାହିଁ। ଦେବଗଣଙ୍କର ଉପସ୍ଥିତିରେ ସେହି ବୀରମାନେ ସ୍ୱର୍ଗୀୟ ସୁଖ ପ୍ରାପ୍ତ କରିବା ପାଇଁ ସେ କ'ଣ କରୁଛନ୍ତି ନା ତିନିଥର ମୃତ୍ୟୁ ପରେ ସେଠାରେ ଆସିକରି ବାସ କରନ୍ତି। ତେଣୁ ଚିନ୍ତା କରନ୍ତୁ ସେ କେଉଁ ଭଳି ଜାଗା ହେଇଥିବ ଆଉ ତା'ର ପରିବେଶ ପରିବେଷ୍ଟନୀ ତା'ର କେମିତି ହେଇଥିବ। ଆଉ ସେଇଆକୁ କହୁଛନ୍ତି ଆଇଲ୍ୟାଣ୍ଡସ୍ ଅଫ୍ ବ୍ଲେସ୍ଡ। ଟିକିଏ ଆମେ ତାର ଆଉ ଦୁଇ ଧାଡ଼ି ଆମେ ତାକୁ ଦେଖିବା କ'ଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ତାର ଗଭୀରତା ଭିତରକୁ ଆଉ ଟିକେ ଯିବା। In his search for secure dwellings of felicity, the traveller comes upon the realms which he had not known before. ଆଗରୁ ଜାଣିନାହାନ୍ତି, ଆଗରୁ ଜାଣିନାହାନ୍ତି, କାରଣ ଏଇଟା ହେଉଛି ସରପ୍ରାଇଜ୍, ଯାହା କୁହନ୍ତି ଆଡ଼ଭେଞ୍ଚର ବୋଲିକରି କହୁଛନ୍ତି। Secure dwellings of in felicity, ଆନନ୍ଦରେ ରହିବେ, ସିକ୍ୟୁରଲି ରହିବେ, ଆଉ କ'ଣ କରିବେ ନା ବାସ କରିବା ଆରମ୍ଭ କରିବେ। ସେଥିପାଇଁ ସେ ଖୋଜିବା ଆରମ୍ଭ କରୁଛନ୍ତି। କେଉଁଠିକି ଆସୁଛନ୍ତି? କମ୍ସ ଅପନ୍ ଦ ରିଅଲ୍ମ, ଏମିତି ଏକ ରାଜ୍ୟରେ ଆସିକରି ପହଞ୍ଚୁଛନ୍ତି, ଏମିତି ଏକ ଅଞ୍ଚଳରେ ଆସିକରି ପହଞ୍ଚୁଛନ୍ତି ଯେଉଁଟାକି ସେ ଆଗରୁ ଜାଣିନାହାନ୍ତି। ଅଜଣା, କହୁଛନ୍ତି ଅନନୋନ୍, ଅନସିନ୍, ଅନନେମ୍ଡ, ଏଇଭଳିଆ ଶବ୍ଦ ଗୁଡ଼ିକ ଆପଣ ବାରମ୍ବାର ଶୁଣୁଛନ୍ତି। ଯଦି ଜଣାପଡ଼ିଥାନ୍ତା ତାହେଲେ ଆଡ଼ଭେଞ୍ଚର କ'ଣ ଆଉ? ଆରେ ଏଇଟା ତ ଯିବୁ, ବସ୍ରେ ବସିବୁ, ଯାଇକରି ଏଠି ଯାଇକରି ପହଞ୍ଚିବୁ, କେଉଁଝରରୁ ଆସିବୁ, ସପୋଜ ଯାଇକରି ଭୁବନେଶ୍ୱର ପହଞ୍ଚିବୁ, ଏଥିରେ ତୋର କ'ଣ ଏଥିରେ କରିବାର ଅଛି? ତୋତେ ତ ବସ୍ରେ ତୋତେ ବସେଇଦେଲେ, ବାପା ମା ବସେଇଦେଲେ, ନହେଲେ ଆଜି ଆପଣ ନିଜେ ଟିକେଟ୍ କରିକି ଆସିକରି ବସିଲେ। ବାଟରେ ଗୋଟିଏ ସମୟ ରଖିବ, 2 ମିନିଟ୍ ରଖିବ, ଚା ଫା ଟିକେ ଯଦି ପିଇବେ କି ଏକ ଦୁଇ ଯିବା କଥା କ'ଣ ଯିବା, ପାଣି ଟିକେ ପିଇବେ, ଗଲା ସରିଲା। ପୁଣି ଆସିବ, ସକାଳୁ ସକାଳୁ ଆସି ଡାକିଦେବ, ଆପଣଙ୍କର ଡେଷ୍ଟିନି ଆସିଗଲା, ଓହ୍ଲେଇ ପଡ଼ି ଯାଆନ୍ତୁ। ଏଥିରେ ଆଡ଼ଭେଞ୍ଚର କରିବାର କ'ଣ ଅଛି? ଆଡ଼ଭେଞ୍ଚର ମାନେ ଏକୁଟିଆ ଯିବେ, କେହି ଜାଣିନାହାନ୍ତି, ରାସ୍ତା ନାହିଁ, ଘାଟ ନାହିଁ, ଏଇଭଳିଆ ସବୁ ଯାଉଛନ୍ତି, ତାକୁ ଜଣା ନାହିଁ। He gets the joy of କ'ଣ ହେଉଛନ୍ତି ରିପିଟେଡ଼ ଡିସ୍କଭରିଜ୍, ରିପିଟେଡ଼ ଡିସ୍କଭରିଜ୍, ତାର ଆନନ୍ଦ। ଯେଉଁଟା ଅଛି ଆପଣଙ୍କୁ ଦେଲେ କିଛି ବଡ଼ ଜିନିଷ ନାହିଁ। ଏ ତ ସବୁ ମୋର ଥିଲା, ଆପଣ ଆସିକରି ପହଞ୍ଚିବେ, ଆସିଲା ବେଳକୁ ଘରେ ରୋଷେଇ ହେଇକି ଥୁଆ ହେଇଥିବ, କେଉଁ ନୂଆ ଜିନିଷ ଅଛି? ବ୍ୟସ୍ତ ବି ହେବେ ନା, କାହିଁକିନା ମୁଁ ତ ଆଣିକିରି ତରକାରୀ କରିବା ପାଇଁ ପରିବା ଆଣି ଦେଇଯାଇଥିଲି, ନହେଲେ ମାଛ ଆଣି ଦେଇଯାଇଥିଲି କି ଚିକେନ୍ ଆଣି ଦେଇଥିଲି କି ଅଣ୍ଡା ଆଣି ଦେଇଥିଲି। ଏଥିରେ ନୂଆ ଜିନିଷ କ'ଣ ଅଛି, କ'ଣ ଭାବିବାର ଅଛି? ତେଣୁ ଇଏ କିନ୍ତୁ ଆନନ୍ଦଟା କେଉଁଠି ଆସେ ନା ଜୟ ଅଫ୍ ଡିସ୍କଭରିଜ୍, ଯେଉଁ ଆବିଷ୍କାର। ଡିସ୍କଭରି ମାନେ ଜାଗା ଥିଲା, ଇଏ କେବଳ ଆଡ଼ଭେଞ୍ଚର କରି ଯାଉଛନ୍ତି ପହଞ୍ଚିବା ପାଇଁ। ତେଣୁ ଯାଉଛନ୍ତି joy of discoveries. He does not କ'ଣ tarry for long in this midway station. ବହୁତ ସମୟ ରହୁନାହାନ୍ତି। ଆମେ ରହିଯାଇଥାନ୍ତୁ, ଆମେ ରହିଯାଇଥାନ୍ତୁ। ଆମ ଧର୍ମ ହେଉଛି କେଉଁଠି ଅଟକିଯିବା।
ଯଦି କେଉଁଠି ମାଗଣା ଫାଗଣା ମିଳୁଛି, ତେଣୁ ଆପଣ ସବୁ ଯାକ ଭୁଲି ଯାଇକରି ଆମେ କ'ଣ କରିବୁ ନା ତାରି ଭିତରେ ପଡ଼ି ରହିଯିବୁ। କିନ୍ତୁ ସିଏ ତାର ଉଦ୍ଦେଶ୍ୟ ତାଙ୍କର ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଆଡ଼ଭେଞ୍ଚର। ତେଣୁ ତା ଭିତରକୁ ଯିବେ। କେଉଁଠି ଜାଗାରେ ସେ ଅଧିକ ସମୟ ପାଇଁ ରହୁନଥିଲେ। It is just ଯେମିତି କହିଲା, ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତାର ଉଦ୍ଦେଶ୍ୟ ନୁହେଁ, ସେ ପଚାରିବ ନାହିଁ। ତୁମେ ଆସିକିରି ପହଞ୍ଚୁଛ, ଚାଲିଯାଅ, ବସିଲା, ତୁମ ରାତ ଗଇ ବାତ ଗଇ, କାଲି ସକାଳ ହେବ, ତୁମେ ଉଠି ଚାଲିଯିବ। ପୁଣି ସେ ପ୍ରସ୍ତୁତ ହେବ, ନିଜକୁ ସଜେଇବ, ପୁଣି କିଏ ନୂଆ ଗରାଖ ଆସିକିରି ପହଞ୍ଚିବ। ତ ସେ କେବେ କାହାକୁ ମନେ ରଖେ ନା। ଠିକ୍ ସେଇଭଳିଆ ଇଏ ମଧ୍ୟ ଚାଲି ଯାଉଛନ୍ତି, କାରଣ ୟାଙ୍କର ଷ୍ଟେସନ୍ ସେଠି ରହିବାର ନାହିଁ। ସେଠି ଯେମିତି ପାନ୍ଥଶାଳା ତାକୁ ମନେ ରଖୁନି, ସେମିତି ପଥିକ ମଧ୍ୟ ମନେ ରଖୁନି। କାରଣ ପଥିକ ଜାଣିଛି ମୋତେ ଅନେକ ବାଟ ଯିବାକୁ ହେବ। ଦିନଟା ଚାଲି ସାରିଲା ପରେ ରାତିରେ ଆଉ ଗୋଟେ ପାନ୍ଥଶାଳା କେଉଁଠି ଖୋଜିବାକୁ ପଡ଼ିବ। ସେମିତି ଇଏ ବି ମଧ୍ୟ ଜାଣିଛି ମୋତେ ଏଇ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଆଉ ଜଣେ ଲୋକ କିଏ ଆସୁଥିବ, ନଚେତ୍ ସନ୍ଧ୍ୟାବେଳକୁ ଆସିବ, ମୋତେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏଇ ଜିନିଷ ଅପେକ୍ଷା କରିବା କଥା। He puts them behind them. ଯେଉଁ ଜାହାଜ, ଯେଉଁ ଆଇଲ୍ୟାଣ୍ଡ ଗୁଡ଼ାକୁ ଦେଖୁଛନ୍ତି, ତାକୁ ସେ ପଛରେ ପକାଇ ଦେଉଛନ୍ତି, ପଳାଇବେ ହିଁ, କାରଣ ରହିବେ ନାହିଁ, ପରମାନେଣ୍ଟଲି ରହିବାକୁ ଆସିନାହାନ୍ତି। ତାପରେ କହୁଛନ୍ତି, continues his journey across the vast of the open before him. ଯେଉଁ ବିଶାଳଟା ପଡ଼ିଛି, ବିସ୍ତୃତି ପଡ଼ିଛି, ଖୋଲା ପୃଥିବୀ ପଡ଼ିଛି, ତାକୁ କ'ଣ କରିବା ପାଇଁ ଯାଉଛନ୍ତି? ସେଇ ଯେଉଁ ବିଶାଳତା ଭିତରକୁ ଯାତ୍ରା କରି ଚାଲିଛନ୍ତି, ପ୍ରସ୍ତୁତ ହେଉଛନ୍ତି ଏବଂ ଯାଉଛନ୍ତି। କଣ୍ଟିନ୍ୟୁଜ୍, ଯାତ୍ରା ଚାଲିଛି। Takes the decisive turn towards the eternal. କୁଆଡ଼କୁ ଯାଉଛନ୍ତି? ଡିସାଇସିଭ୍, ମାନେ ଯେଉଁ ଶାଶ୍ୱତଙ୍କ ଆଡ଼କୁ ଯାଉଛନ୍ତି। ଏମିତି ଚାଲୁ ଚାଲୁ ଚାଲୁନାହାନ୍ତି, ଭାବୁ ଭାବୁ ଭାବୁନାହାନ୍ତି, କହୁ କହୁ କହୁନାହାନ୍ତି, କେମିତି ପାଦ ଚାଲୁ ଚାଲୁ ଚାଲୁନାହାନ୍ତି, ପୁରା ଡିସିସନ୍ ନେଇଛନ୍ତି। It is decisive. ତାପରେ କହୁଛନ୍ତି, he seeks no further the joys that are transient for the flow of time. ଯେଉଁ କାଳ ବକ୍ଷରେ ଯିଏ ହେଉଛି ସଂକ୍ଷିପ୍ତ, ଅଳିକ, ତା ପାଇଁ ସେ ଯେତେ ଜମା ଚିନ୍ତା କରୁନାହାନ୍ତି। ଯେମିତି ଆପଣ କହୁଛନ୍ତି, ପବନ ତ ବହିଯିବା କଥା ବହିଯିବ, ପାଣି ତ ଚାଲିଯିବା କଥା ତଳକୁ ଚାଲିଯିବା କଥା ଚାଲିଯିବ, ପବନଟା ଯେମିତି ଚାଲିଯିବ, ଏସବୁ ଯାଏ। ପ୍ରଥମରୁ ଆପଣଙ୍କୁ କହିଛି, ଜୀବନର ଯାତ୍ରାରେ ଏସବୁ ଯିବ ହିଁ ଯିବ, ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। He has କ'ଣ ଆର କହୁଛନ୍ତି, he is arrested no more by the objectives that only intermediary. ଯେଉଁଗୁଡ଼ା କହୁଛି ମଧ୍ୟବର୍ତ୍ତୀ, ଯିଏ ହେଉଛି କ୍ଷଣିକ ପାଇଁ ରହୁଛି, କିଛି ସମୟ ପାଇଁ ଆପଣଙ୍କୁ ବନ୍ଧନ କରୁଛି, ତା ଭିତରେ ସେ ଜମା ବାନ୍ଧି ହେଉନାହାନ୍ତି। ସେଇଥିପାଇଁ ଆମକୁ ମଧ୍ୟ କୁହାଯାଇଛି ବା ଆମକୁ କହିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ କହିଛନ୍ତି, ଯିବାକୁ ତ ପଡ଼ିବ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଦେଖ କ'ଣ ଭୁଲି ହୁଏ ନା। ଠିକ୍ ଅଛି, କିନ୍ତୁ ରହିବ ନାହିଁ। ତୁମ କାମ ହେଉଛି ତୁମେ ଆଗକୁ ଯିବା। କାହା ଦେହରେ ତ ଆସିବ, କେଉଁଠି ଟିକେ ରହିବ, ଉତ୍ତାଳ ତରଙ୍ଗ ସୃଷ୍ଟି ହେବ, କେଉଁଠି କତିରେ ରହିବ, ଦୁର୍ବଳତା ଆସିବ, କେଉଁ ସୌନ୍ଦର୍ଯ୍ୟ ଭିତରେ ବାନ୍ଧି ହେଇଯିବ, କିନ୍ତୁ ସେ ରହିବ ନାହିଁ। ତୁମ ଜାଗା ଅଗନାଅଗନି ବନକୁ ତୁମେ ଯିବ। ଅନାଦି ଅନନ୍ତ କାଳରୁ ଚାଲିଛ, ଆହୁରି ଅନେକ ବାଟ ଯିବ, ଯାତ୍ରାର ଶେଷ ନାହିଁ। ତେଣୁ କେଉଁଠି ବାନ୍ଧିବ ନା, ଚାଲ। He pursues only the eternal everywhere. ସେ ଗୋଟିଏ ଜିନିଷ ଲକ୍ଷ୍ୟ କରୁଛନ୍ତି, ସବୁଆଡ଼େ ସେଇ ଶାଶ୍ୱତଙ୍କର ପୂର୍ଣ୍ଣ ପୁଣ୍ୟ ଉପସ୍ଥିତି ଅଛି ଆଉ ପୂର୍ଣ୍ଣ ଉପସ୍ଥିତି ଅଛି। The quest of man, which is a କ'ଣ କହୁଛନ୍ତି, spearhead of the quest of nature. ଏ ଯେଉଁ ମଣିଷର ଯେଉଁ ଅନୁସନ୍ଧାନ ଚାଲିଛି, ସେଇଠୁ କହୁଛନ୍ତି କ'ଣ, spearhead of the quest of nature. ସିଏ ଯିଏ ଆପଣ ଯାଉଛନ୍ତି, ଆପଣ ହିଁ ସେନାପତି ହେଇକିରି ଯାଉଛନ୍ତି। ଅନ୍ୟମାନେ ସୈନ୍ୟ ଯାଇନାହାନ୍ତି, ଶୋଇ ପଡ଼ିଛନ୍ତି, ନହେଲେ ସୈନିକ ହେଇକି ଆପଣଙ୍କ ପଛରେ ପ୍ରଜା ହେଇକିରି ପଛପଟେ କ'ଣ କରିବେ ନା ଜିନ୍ଦାବାଦ କରିବେ। କିନ୍ତୁ ଆପଣ ହେଉଛନ୍ତି ଲିଡର, ସ୍ପିୟର ହେଡ଼୍ ହେଇକିରି ସେ ଯାଉଛନ୍ତି। Or rather of the divine being infinite. ଅସୀମ, ଯିଏକି ସସୀମ ହେଇକି ରହିଛନ୍ତି, ସସୀମ ହେଉଛନ୍ତି, ସେଇଭଳିଆ ହେଇକି ଅବସ୍ଥା ରହିଛନ୍ତି। ତେଣୁ ଆପଣ କହୁଛନ୍ତି କ୍ୱେଷ୍ଟ ଅଫ୍ the ନେଚରରେ ଜଣେ ସ୍ପିୟର ହେଡ଼୍ ହେଇଥିବେ, ନଚେତ କ'ଣ ହେଇଥିବେ ନା ଗୋଟେ ଡିଭାଇନ୍ ବିଙ୍ଗ ଇନଫାଇନାଇଟ୍। ସତରେ ଯେମିତି ରାଜା ଲୁଚିକିରି ଡିସଗାଇଜ୍ରେ ଯେମିତି ଆସିକିରି ପହଞ୍ଚିଥିଲେ, ଠିକ୍ ସେଇଭଳିଆ ଆପଣ ମଧ୍ୟ ହେଉଛନ୍ତି ଦିବ୍ୟ ସତ୍ତା, କିନ୍ତୁ ସସୀମ ରୂପରେ ଗୋଟେ ଫାଇନାଇଟ୍ ସେପ୍ରେ ଆସିଛନ୍ତି। Nature for the divine in infinity and eternity. କିମ୍ବା ପ୍ରକୃତି ହେଇକି ରହିଥିବେ ଡିଭାଇନଙ୍କ ପାଖରେ, ଯିଏକି ଇନଫିନିଟି ଆଉ ଇଟର୍ନିଟି, କିନ୍ତୁ ଏଠି ଆସିକରି ଗୋଟେ କ୍ଷୁଦ୍ର ରୂପରେ ରହିଛନ୍ତି। Takes a firm direction, takes a firm direction. ବର୍ତ୍ତମାନ ସେ କ'ଣ କରୁଛନ୍ତି? ସେଇ ବିସ୍ତୃତି ଭିତରକୁ, ସେଇ ବିଶାଳତା ଭିତରକୁ, ସେଇ ଦୀର୍ଘତା ଭିତରକୁ, ସେଇ ଅନନ୍ତ ମଧ୍ୟକୁ ସେ କ'ଣ କରୁଛନ୍ତି? ତାଙ୍କର ଯାତ୍ରା ଚାଲୁଛନ୍ତି। ପ୍ରଥମେ ପ୍ରଥମେ ଜଣାପଡ଼ୁନଥିଲା, ଖୁସି ବାସିରେ ଜଣାଉଥିଲା, ଏମିତି ଲାଗୁନଥିଲା କିଛି। ଯେମିତି ଲାଗୁଥିଲା ଏମିତି ଯେମିତି ଘର ଭିତରେ ଯେମିତି ଆମେ ଘର ଭିତରେ ବସିକିରି ଖେଳୁଛୁ, ଠିକ୍ ସେଇଭଳିଆ ଲାଗୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଅନୁଭବ କଲେ, ଦେଖିବାକୁ ଗଲେ ସେଇ ଯେଉଁ ଦୀର୍ଘତା ଭିତରକୁ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରା ନୁହେଁ ତ ଅଭିଯାତ୍ରା। ତେଣୁ ପ୍ରଭୁ କ'ଣ କରିଛନ୍ତି? ଚାଲିଛନ୍ତି, ଆତ୍ମାର ଅଭିଯାତ୍ରା ଚାଲିଛି। ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍। ଧନ୍ୟବାଦ।